ଭାଇ, ସରି, ମୁଁ ତମ କଥା ରଖିପାରିଲିନି। ମୁଁ କଥା ଦେଇକି ପଠେଇଥିଲି, ତ କିଛି ଭୁଲ ଷ୍ଟେପ୍ ନବୁନି। ଏମାନେ ମତେ ରଖେଇ ଦେବେନି ଭାଇ। ଏ ସୁଶାନ୍ତ ପାଢୀ, ସେ ଶିଶିର ଲାଲା, ସେ ମହନ୍ତ, ସେ ପ୍ରମୋଦ ମହନ୍ତ, ସେ ଚୌଧୁରୀ, ଏମାନେ, ସେ ହରେ କୃଷ୍ଣ, ଏ ସବୁ ଫଣ୍ଡରେ ପଇସା ଖାଇଲେ, ଆମର ବି ପଇସା ଲଗେଇଦେଲେ। ମଣ୍ଡଳ ଆଉ ମରିଗଲେ। ମତେ ବି ମେଣ୍ଟାଲ ଟର୍ଚର କରୁଛନ୍ତି ଭାଇ। କଲ୍ କରି କରି ମୋ ମୋବାଇଲ, ମୁଁ ସେମିତି ଏତେ କଷ୍ଟରେ ଅଛି ଭାଇ। ମତେ କ୍ଷମା କରିଦବ ଭାଇ, ମୁଁ ତମ କଥା ରଖିପାରିଲିନି। କଥା ଦେଇଥିଲି କିଛି ବି ଭୁଲ ଉଠେଇବିନି ଯୋଉଟା ହେଲେ ଭାଇ ରଖି ଦଉନାହାନ୍ତି। କାଲି ରାତି 9ଟାରେ ଆସିକି ସୁଶାନ୍ତ ପାଢୀ ମତେ ପଇସା ମାଗୁଛି, ମୁଁ କୁଆଡେ ଦେବି ଭାଇ? ମୁଁ ଭାଇ ଏତିକି ରିକ୍ୱେଷ୍ଟ କରୁଛି, ମୁଁ ଗଲା ପରେ ମଣ୍ଡଳ ବାବୁଙ୍କର ମୋର ଅସ୍ଥି ଗୋଟେ ଜାଗାରେ ପକେଇଦେବା ଭାଇ, ଏତିକି ମାଗୁଛି, ଆଉ କିଛି ଘରେ ସମସ୍ତଙ୍କୁ କ୍ଷମା ମାଗୁଛି, ମତେ କ୍ଷମା କରିଦେବା। ମତେ ଏତିକି ସହିପାରୁନି ଭାଇ। ଏମାନେ ଶାନ୍ତିରେ ରଖେଇବେନି। ସୁନାଡା ଲୋକ ବହୁତ ଖରାପ ଭାଇ। ଆଉ ମୋ ଶ୍ୱଶୁର ଘର ସବୁଠୁ ଖରାପ ଲୋକ ହଉଛନ୍ତି ମୋ ଶ୍ୱଶୁର ଘର। ମୋ ନାଁରେ ପୋଲିସ କେସ୍ କଲେ, ମତେ ବଦନାମ କଲେ। ସତରେ ଭାଇ, ମୁଁ ଅଭିଶାପ ଦେଇ ଯାଉଛି, ତାଙ୍କ ବଂଶ ବୁଡିବ। ମତେ ଯେତିକି କଷ୍ଟ ଦେଇଛନ୍ତି, ମୋ ଶ୍ୱଶୁର ଘର ସମସ୍ତେ କାନ୍ଦିବେ। ସେ ସରୋଜ ମଣ୍ଡଳ ଆଉ ତା ସ୍ତ୍ରୀ ସରସୀ, ସିଏ ବି କାନ୍ଦିବ ଭାଇ। ତା ଫ୍ୟାମିଲି, ତା ପିଲା ଛୁଆ ସମସ୍ତେ ଭୋଗିବେ। ମୋ ମରିବା ପଛରେ ସରୋଜ ମଣ୍ଡଳ, ସରସୀ, ମୋ ଶ୍ୱଶୁର ଘର ସମସ୍ତେ ମେମ୍ବର, ଅମିୟ, ତା ଦାଦା ମାନେ, ତା ମଉସା ମାନେ ସବୁ ଇନଭଲଭ ଅଛନ୍ତି। ଆଉ ଯଦି ମୁଁ ମରୁଛି ଏମାନଙ୍କ ପାଇଁ, ସୁଶାନ୍ତ ପାଢୀ, ଶିଶିର ଲାଲା, ପ୍ରମୋଦ ମହନ୍ତ, ସେ ସିମଲିଗୁଡାର ଚୌଧୁରୀ, ଆହୁରି ଏମାନେ ସବୁ ଫଣ୍ଡରେ ଯୋଉମାନେ ଥିଲେ, ଯୋଉମାନେ ମୋ ଘରକୁ ଆସି ପଇସା ମାଗିଥିଲେ, ସବୁ ଇନଭଲଭ ଅଛନ୍ତି। ଏମାନେ ମତେ ପ୍ରେସର ପକଉଛନ୍ତି, ସେଥିପାଇଁ ମୁଁ ସୁଇସାଇଡ କରୁଛି ଭାଇ। ଆଉ ମତେ କ୍ଷମା କରିଦବ ଭାଇ, କ୍ଷମା କରିଦବ। ମତେ ବହୁତ ଭଲ ପାଇବା 2 ମାସରେ ଦେଇଛ ସମସ୍ତେ, ନାନୀଠୁ ଆରମ୍ଭ କରି। ଆଉ ହବନି ଭାଇ, ଆଉ ଇତିହାସ ସମ୍ଭାଳି ପାରୁନି ଭାଇ।